ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା କଥା ଯଦି କହିବା, ତେବେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 10,031 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,44,873ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6623 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 3408 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ସେଭଳି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 456, ବାଲେଶ୍ୱରରୁ 230, ବରଗଡ଼ରୁ 450, ଭଦ୍ରକରୁ 248, ବଲାଙ୍ଗୀରରୁ 274, ବୌଦ୍ଧରୁ 183, କଟକରୁ 720, ଦେଓଗଡ଼ରୁ 118, ଢେଙ୍କାନାଳରୁ 244, ଗଜପତିରୁ 89, ଗଞ୍ଜାମରୁ 209, ଜଗତସିଂହପୁର ଜିଲ୍ଲାରୁ 115 ଜଣ, ଯାଜପୁର ଜିଲ୍ଲାରୁ 328 ଜଣ, ଝାରସୁଗୁଡ଼ାରୁ 418, କଳାହାଣ୍ଡିରୁ 433, କନ୍ଧମାଳରୁ 75, କେନ୍ଦ୍ରାପଡ଼ାରୁ 243, କେଉଁଝରରୁ 166 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 1329 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 142 ଜଣ, ସେହିଭଳି ମାଲକାନଗିରିରୁ 62 ଜଣ, ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 306, ନୟାଗଡ଼ରୁ 269, ନୂଆପଡ଼ାରୁ 311, ପୁରୀରୁ 708, ରାୟଗଡ଼ାରୁ 132, ସମ୍ବଲପୁରରୁ 302, ସୋନପୁରରୁ 169, ସୁନ୍ଦରଗଡ଼ରୁ 824 ଏବଂ ଷ୍ଟେଟ୍ ପୁଲରୁ 271 ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 5,44,873 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 94,760ଟି ଆକ୍ଟିଭ କେସ୍ ରହିଥିବା ବେଳେ 4,47,863 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ସାମ୍ପୁଲ ଟେଷ୍ଟ କଥା ଯଦି କହିବା, ତେବେ ରାଜ୍ୟରେ 1,05,66,215 ସାମ୍ପୁଲ ଟେଷ୍ଟ ହୋଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 10,031 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 17 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 2197କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ପୁରୀରୁ 2 ଜଣ ରହିଛନ୍ତି। ସେହିପରି ଅନୁଗୁଳ, ବଲାଙ୍ଗୀର ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।